ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back my channel. ମୁଁ ମଧୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ପୋଇର ବେସର ସେୟାର କରୁଛି। ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ ଗୋଟେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଏଇଠି ମୁଁ ସବୁ ସାମଗ୍ରୀକୁ ନେଇଯାଇଛି। ପ୍ରଥମେ ମୁଁ ବାଇଗଣକୁ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ସେଥିରେ ଆଳୁ ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଆଳୁକୁ ବି ପିସ୍ ପିସ୍ କରି ନେଇଯାଇଛି। ଦେନ୍ ସେଥି ପରେ ଯେହେତୁ ଏଇଟା ପୋଇର ରେସିପି, ତ ସେ ନିହାତି ପୋଇ ଆମକୁ ଆବଶ୍ୟକ। ମୁଁ ପୋଇକୁ ଚାରି ଫାଳ ଲେଖାଏଁ କାଟି ରଖିଦେଇଛି। ଦେନ୍ ତାପରେ ଚିଙ୍ଗୁଡ଼ି 2ଟା, ଟମାଟୋକୁ ପିସ୍ କରି କାଟି ନେଇଛି। ଛୋଟ ଛୋଟ ପିସ୍ ବିଲକୁଲ କରିବେନି। ଗୋଟେ ପିଆଜକୁ କାଟି ନେଇଛି। ଏଥିରେ ମୁଁ କିଛି ରସୁଣ ଆଉ ସୋରିଷକୁ ମିକ୍ସ କରି ରଖିନେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ କଢ଼େଇରେ କିଛି ତେଲ ନେବି, ତାପରେ କିଛି ସୋରିଷ ସେଥିରେ ପକାଉଛି। ସୋରିଷ ଫୁଟି ଆସିଲେ ପିଆଜ କିଛି ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇବା। ତ ଏଇଠି ପିଆଜର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ତ ମୁଁ ଏବେ ସବୁ ଚିଙ୍ଗୁଡ଼ିକି ଭଲ ଭାବରେ ପକାଇ ନେବି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେନ୍ ସେଥିରେ କିଛି ଅଳ୍ପ ହଳଦୀ ଗୁଣ୍ଡକୁ ମୁଁ ଏଠି ମିକ୍ସ କରିବି। ଟିକେ ହଳଦୀ ଗୁଣ୍ଡ ପକାଇଲେ ଆମିଷ ସ୍ମେଲଟା ପଳେଇବ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଆମେ ସେ ଏଇଟାକୁ ଭଲ ଭାବରେ ଭାଜି ନେବା। ପୁରା ପାଣି ମଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଆକୁ ଆମେ ଭାଜି ନେବା। ତ ଦେଖନ୍ତୁ, ଏଠି ପୁରା ପାଣି ମରିସାରିଛି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିନେବା। ଯେହେତୁ ମୁଁ ଏଠି ସୋରିଷ ଆଉ ରସୁଣକୁ ପେଷ୍ଟ କରିଛି, ତ ସୋରିଷଟା ପିତା ପିତା ଲାଗିଥାଏ କେବେ କେବେ, ତ ସେଥିରେ ମୁଁ କିଛି ପାଣି ମିଶାଇ ନେଇଛି। ଆମେ ଏବେ ତାକୁ ଛାଣିକି ପକାଇ ନେବା। ତ ମୁଁ ଏବେ ସେଥିରେ ଛାଣିଛି। ଏମିତି ଯେଉଁ ଖଦଡ଼ା ଖଦଡ଼ା ସବୁ ବାହାରିବ ରସୁଣ ସୋରିଷର, ତାକୁ ଆମେ ପକାଇବାନି, ତାକୁ ଆମେ ସାଇଡ଼୍ କରିନେବା। ତ ଆପଣ ଚାହିଁଲେ ପାଣି ବି ମିଶାଇ ପାରିବେ, କିନ୍ତୁ ମୁଁ ଏଠି ପାଣି ମିଶାଉନି, ମୁଁ ନର୍ମାଲି ଗ୍ରେଭିଟା ନେଉଛି। ତ ତାପରେ ଏଇଟାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଏବେ ଏଇଟା ଫୁଟିଗଲାଣି। ଆମେ ଏବେ ସେଥିରେ ବାଇଗଣ ଆଉ ଆଳୁକୁ ଯେଉଁ ମୁଁ କାଟି ରଖିଥିଲି, ସେସବୁକୁ ପକାଇ ଦେଉଛି। ତାପରେ ମୁଁ କାଟି ରଖିଥିବା ପୋଇ ଶାଗକୁ ବି ଏଇଠି ଏକାଥରକରେ ମିକ୍ସ କରିନେବି। ତ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, ଲେଉଟି ଦେବା, ଯେମିତିକି ସେଇଟା ପାଣିରେ ଭିଜିଯିବ। ତ ଏବେ ସେଥିରେ ମୁଁ ଟମାଟୋ ବି ଏବେ ହିଁ ମିକ୍ସ କରିନେବେ, କାହିଁକିନା ପରିବା ସବୁ ଏକାଥରକରେ ସିଝିଗଲେ ବହୁତ ଟେଷ୍ଟି ହେବ। ତ ଟମାଟୋକୁ ମୁଁ ଏବେ ପକାଇ ନେଉଛି। ତାପରେ ଟମାଟୋକୁ ବି ପାଣିରେ ଭଲ ଭାବରେ ବୁଡ଼େଇ ରଖିଦେଉଛି। ତାକୁ ଏବେ ଆମେ ଘୋଡ଼େଇ ନେବା। ଟିକେ ଫୁଟିଲା ପରେ ପୁଣି ଥରେ ମିକ୍ସ କରି ଗୋଳେଇ ନେବା, କାହିଁକିନା ବାଇଗଣ ପକାଇଲା ପରେ ସବୁବେଳେ କଳା ହେଇଯିବ ନହେଲେ ବାଇଗଣ, ତ ଜଲ୍ଦି ଘୋଡ଼ାଇବା ଥିଲା।
ଫୁଟିଗଲାଣି, ଆମେ ତାକୁ କରିନେବା। ତ ଦେଖିପାରୁଛନ୍ତି, ଆମର ପୁରା ଏଇଟା ଫୁଟିଗଲାଣି।
ତ ଦେଖନ୍ତୁ, ଏଠି ଫୁଟି ଆସିଲାଣି। ପୋଇର ସ୍ମେଲ୍ ବହୁତ ହି ଭଲ ଆସେ।
ତ ଏବେ ମୁଁ ସେଥିରେ ଟିକେ ଲୁଣ, ଟିକେ ଲଙ୍କା ପକାଇ ଦେଉଛି।
ତ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡକୁ ପକାଇ ନେଲି। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ପୁଣି ଥରେ।
ତାକୁ ଭଲ ଭାବରେ ଆମେ ପୁଣି ଥରେ ମିକ୍ସ କରିକି ତାକୁ ଆଉ ଥରେ ପୁଣି ଥରେ ଆମେ ଟିକେ ସମୟ, ଅଳ୍ପ ସମୟ ସିଝିବା ପାଇଁ ତାକୁ ଆଉ ଥରେ ପୁଣି ଘୋଡ଼େଇ ନେବା। ତ 10 ମିନିଟ୍ 5 ମିନିଟ୍ ପରେ ଆମେ ସେଇଟାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ପୁରା ଆମର ପ୍ରସ୍ତୁତ ହେଇସାରିଲାଣି। ତ ମୁଁ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରି ନେଉଛି। ବେଶୀ ସିଝେଇଲେ ବାଇଗଣ ସବୁ ପୁରା ଇଏ ହେଇଯିବ, ତ ଆମକୁ ଟିକେ ନର୍ମାଲ୍ ହିଁ ରଖିବାକୁ ପଡ଼ିବ। ତ ମୁଁ ଏତିକି ହିଁ ଗ୍ରେଭି ରଖୁଛି। ତ ଏଇଟା ହେଇଗଲାଣି ମୋର। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବି। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ପୋଇ ଆଉ ଚିଙ୍ଗୁଡ଼ିର ବଢ଼ିଆ ବେସର। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଏ ଭିଡ଼ିଓଟି, ତ ପ୍ଲିଜ୍ ତାହେଲେ କମେଣ୍ଟ କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ପୋଇ ଆଉ ଚିଙ୍ଗୁଡ଼ିର
ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ରେଡ଼ି ହେଇଗଲାଣି, ଦେଖିପାରୁଥିବେ।